ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। କେମିତି ରାଜ୍ୟ ମଧ୍ୟରେ କୌଣସି ପିଲା ମଧ୍ୟରେ ଶିକ୍ଷାର ଅଭାବ ନ ରହୁ, ସେଥିପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଜିଲ୍ଲା ପରି ସାମାଜିକ ତଥା ଆର୍ଥିକ ପଛୁଆ ଜିଲ୍ଲାରେ 55% ଜନସଂଖ୍ୟା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। ତେବେ କେନ୍ଦୁଝର ଜିଲ୍ଲାରେ ଶିକ୍ଷାର ପ୍ରସାର ପାଇଁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ସୌଜନ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ାରେ ସାମିଲ ହେଲା ମଧ୍ୟାହ୍ନ ଭୋଜନ, ୟୁନିଫର୍ମ ପୋଷାକ ଓ ପୁସ୍ତକ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଡିଏମ୍ଏଫ୍ ତରଫରୁ ବାର୍ଷିକ 22 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଜିଲ୍ଲାରେ ନବମ ଓ ଦଶମ ଶ୍ରେଣୀରେ ପଢୁଥିବା ପ୍ରାୟ 50,000 ଛାତ୍ରଛାତ୍ରୀ ଏଭଳି ଯୋଜନା ପାଇଁ ଉପକୃତ ହେବେ। ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀ ଭଲ ଫଳାଫଳ ପ୍ରଦର୍ଶନ କରିବେ, ସେମାନଙ୍କୁ ଅର୍ଥରାଶି ପୁରସ୍କାର ରୂପରେ ଦିଆଯିବ। ମାର୍କ ଅନୁଯାୟୀ 10,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଛାତ୍ରବୃତ୍ତି ପ୍ରଦାନ କରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଶିକ୍ଷା କ୍ଷେତ୍ରରେ ଡିଏମ୍ଏଫ୍ ଅନ୍ତର୍ଗତ ଆମେ ନବମ ଓ ଦଶମ ଶ୍ରେଣୀ ପାଇଁ ଗୋଟେ ଐତିହାସିକ କଦମ ନେଉଛୁ। ଆମର କେନ୍ଦୁଝର ଜିଲ୍ଲା ପ୍ରଥମ ଜିଲ୍ଲା ଅଛି ରାଜ୍ୟ ସାରାରେ, ଯେଉଁଟା ନବମ ଦଶମ ପିଲାଙ୍କ ପାଇଁ ପ୍ରଥମ ଫ୍ରି ଟେକ୍ସଟ ବୁକ୍ ଦିଆଯିବ, ପ୍ଲସ୍ ତାଙ୍କ ମଧ୍ୟାହ୍ନ ଭୋଜନ, ମିଡ୍ ଡେ ମିଲ୍ ସ୍କିମ୍ ବି କଭର୍ କରାଯିବ, ପ୍ଲସ୍ ସମସ୍ତ ପିଲାଙ୍କୁ ନାଇନ୍ଥ ଟେନ୍ଥର ଯେଉଁ ପିଲା, ତାଙ୍କ ପାଇଁ ଫ୍ରି ୟୁନିଫର୍ମ ବି ଆମେ କଭର୍ କରୁଛୁ। ଏଇଟା ତିନିଟା ପଦକ୍ଷେପ ନିଆଯାଇଛି ନାଇନ୍ଥ ଟେନ୍ଥ ପିଲାଙ୍କ ପାଇଁ। ଏ ଜରିଆରେ ଯେଉଁ ପିଲାମାନେ ଟ୍ରାନଜିସନ୍ କରୁଛନ୍ତି ଅଷ୍ଟମ ଶ୍ରେଣୀ ପରେ ନବମ ପାଇଁ, ତାଙ୍କୁ ସୁବିଧା ହେବ। ଆମେ ଆଶା ରଖୁଛୁ କି ସବୁ ପିଲା ଯେଉଁ କିଛି ପିଲା ଅଷ୍ଟମ ପରେ ଡ୍ରପ୍ ଆଉଟ୍ ହେଉଛନ୍ତି, ଏ ଡ୍ରପ୍ ଆଉଟ୍କୁ ଟ୍ୟାକଲ୍ କରିବା ପାଇଁ, ଡ୍ରପ୍ ଆଉଟ୍କୁ ପୁରା ରିଡ୍ୟୁସ୍ କରିବା ପାଇଁ ଏଇଟା ପଦକ୍ଷେପ ନିଆଯାଇଛି। ତା ସାଙ୍ଗରେ ଆଜି ଗୋଟେ ସ୍କଲାରସିପ୍ ସ୍କିମ୍ ବି ଲଞ୍ଚ କରାଯାଇଛି କି ଯେଉଁ ପିଲାମାନେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ରଖିବେ, ମାନେ 60%ରୁ ଆମ ସ୍ଲାବ୍ କରାଯାଇଛି, ସେ ସ୍ଲାବ୍ ଅନୁସାର ଆମେ ସ୍କଲାରସିପ୍ 10,000 ଟଙ୍କାରୁ ₹40,000, ଏଇଟା ଭେରାଇଟିରେ ସ୍ଲାବ୍ କରାଯାଇଛି, ଯେଉଁଥିରେ ପିଲାମାନେ ଯେଉଁ ଭଲ ମାର୍କସ୍ ପାଇବେ ଆମର କ୍ଲାସ୍ ଟେନ୍ଥରେ, ତାଙ୍କୁ ଆମେ ସ୍କଲାରସିପ୍ କଭର୍ କରିବୁ, ତାକି ସେମାନେ ଆଗକୁ ଯାଇକି ଭଲ ପାଠ ପଢ଼ିପାରିବେ। ଏଇଟା ସବୁ ଆମେ ଡିଏମ୍ଏଫ୍ରେ କରୁଛୁ। ପାଖାପାଖି 22 କୋଟି ଟଙ୍କା ଏଇଟା ଇୟରମାର୍କ କରାଯାଇଛି। ଆମର ଯେଉଁ ଚାରିଟା ସ୍କିମ୍ ଆଜି ଲଞ୍ଚ କରାଯାଇଛି ହାୟର ଏଜୁକେସନ୍ ପାଇଁ, ଆମର ସେକେଣ୍ଡାରୀ ଏଜୁକେସନ୍ ପାଇଁ।
ସାଧାରଣତଃ ଦେଖାଯାଏ, ଜିଲ୍ଲାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା 100 ପିଲା ମଧ୍ୟରୁ 60ରୁ କମ୍ ପିଲା ଦଶମ ଶ୍ରେଣୀ ପରେ ପାଠପଢ଼ା ଜାରି ରଖିଥାନ୍ତି। ତେବେ ଏଭଳି କ୍ଷେତ୍ରରେ ଶିକ୍ଷାର ମହତ୍ତ୍ୱକୁ ବେଶ୍ ଉପଲବ୍ଧି କରିବା ପାଇଁ ଓ ଅଷ୍ଟମ ଶ୍ରେଣୀ ପରେ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଅଭିଭାବକ ମହଲରେ ପ୍ରଶଂସା କରାଯାଇଛି।
ଶରତ ଚନ୍ଦ୍ର ଦାସ। ଆଜ୍ଞା, ମୋର ଖିଆଲରେ ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ବିଶେଷ କରି ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଆଉ ଅନୁଦାନ ପ୍ରାପ୍ତ ସ୍କୁଲ ଯେଉଁ ଅଛି, ପ୍ରାୟ 441ଟା ସ୍କୁଲ ଅଛି, ଆଉ ଯେଉଁ ଡିଡବ୍ଲ୍ୟୁ ଅଣ୍ଡରରେ ଅଛନ୍ତି ସବୁ ସ୍କୁଲ, ସେଇ ଯେଉଁ ଛାତ୍ରଛାତ୍ରୀ 50,000 ପାଖାପାଖି ଛାତ୍ରଛାତ୍ରୀ ମାଗଣାରେ ବହି ପାଇବେ ଆଉ ମାଗଣାରେ ୟୁନିଫର୍ମ ପାଇବେ। ଏଇଟା ବୋଧେ ରାଜ୍ୟରେ ପ୍ରଥମ ଆଉ ବହୁତ ଭଲ ପଦକ୍ଷେପ ଜିଲ୍ଲା ପ୍ରଶାସନର, ଏଇଟା ଯୁଗାନ୍ତକାରୀ ପଦକ୍ଷେପ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।